ବେପାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ପାରାଦୀପ ଅଠରବାଙ୍କି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ମାଛ ବ୍ୟବସାୟୀ ମହେନ୍ଦ୍ର ଜେନା। ଆଜି ଛାଡ଼ ଖାଇଥିବାରୁ ମହେନ୍ଦ୍ର ମାଛ କିଣି ସାଇକେଲରେ ବାଲିଝରା କଲୋନୀକୁ ଯାଉଥିଲେ। ଏହି ସମୟରେ ଅଠରବାଙ୍କି ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ମୃତକଙ୍କୁ କ୍ଷତିପୂରଣ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ମାଛ ବେପାରୀଙ୍କ ଉପରେ ଟ୍ରକ୍ ଏଠି ଚଢ଼ି ଯାଇଛି, କଣ ପୁରା ପରିସ୍ଥିତି ଦେଖୁଛନ୍ତି? ଉତ୍ତେଜନା ପ୍ରଶମିତ ହେଲାଣି ନା ଉତ୍ତେଜନା ଏବେ ବି ଲାଗି ରହିଛି?
ହଁ ଦୀପ୍ତି, ଆଜି ଗୋଟେ ସକାଳୁ ଆଜି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଛ ବ୍ୟବସାୟୀ ଯେଉଁ କଥା କହୁଛନ୍ତି ମହେନ୍ଦ୍ର ଜେନା, ବାଲିଝରା ବସ୍ତିରେ ତାଙ୍କ ଘର। ସେ ଆଜି ବାଲି ପ୍ଲଟରୁ ମାଛ ନେଇ ଆଜି ଘରକୁ ଯିବା ସମୟରେ ଏଇ ଯେଉଁ ଟ୍ରକ୍ ମାନଙ୍କର ଅସାବଧାନତା ଯୋଗୁଁ ଆଜି ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ମାଛ ବ୍ୟବସାୟୀଙ୍କ ତାଙ୍କର ମୃତ୍ୟୁ ଘଟିଥିଲା। ମୋର ସହଯୋଗୀ ଦେଖିବାକୁ ଚାହିଁବି, ଦେଖନ୍ତୁ ଉଭୟ ବର୍ତ୍ତମାନ ଏଇ ଯେଉଁ ହେଉଛି ରାସ୍ତାର ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି, ଘଟଣାସ୍ଥଳରେ ଧାରଣା ଦେଇଛି, ଶବକୁ ରଖିଛନ୍ତି, ରାସ୍ତା ଉପରେ ରଖିଛନ୍ତି। ଇଏ ହେଉଛି ଅଠରବାଙ୍କିର ମୁଖ୍ୟ ଫାଟକ। ଯେଉଁ କଥା କୁହାଯାଏ ଅଠରବାଙ୍କି ଠାରୁ ପାରାଦୀପର ଯେଉଁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଟ୍ରକ୍ ଗୁଡ଼ିକ ଯେଉଁ ଗୋଟେ ଯେଉଁ ଲମ୍ବା ଲାଇନ୍ କରି ଯେଉଁ ରଖାଯାଇଛି, ଛିଡ଼ା ହେଇକି ରହିଛନ୍ତି ଏବଂ ଯେଉଁ ପଥଚାରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ତେବେ ଦୁର୍ଘଟଣା ସ୍ଥଳରେ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି। ତାଙ୍କର କ୍ଷତିପୂରଣ ରହୁଛି ଯଦି 30 ଲକ୍ଷ ଟଙ୍କା ଯେଉଁ ମାଛ ବ୍ୟବସାୟୀ ଯେଉଁ ମୃତ୍ୟୁବରଣ କରି ତାଙ୍କୁ ଯଦି ନ ଦିଆଯାଏ, ଏ ଧାରଣାରୁ ସେମାନେ ହଟିବେ ନାହିଁ। କାରଣ ତାଙ୍କର କେହି ପୁଅ କିମ୍ବା କେହି ଝିଅ ବି ନଥିଲେ, କେବଳ ସେ ଦୁଇ ଜଣ ହିଁ ସଂସାର କରୁଥିଲେ। ତେଣୁ ତାଙ୍କ ସ୍ତ୍ରୀ ଯେ ସମ୍ପୂର୍ଣ୍ଣ ରୂପରେ ତାଙ୍କ ସ୍ୱାମୀଙ୍କ ଉପରେ ନିର୍ଭର କରି ଚଳୁଥିଲେ। ତେଣୁ ସେଥିପାଇଁ କହିବା କଥା ଯେ ତାଙ୍କର ଯଦି କ୍ଷତିପୂରଣ ନ ଦିଆଯାଏ ତେବେ ତାଙ୍କ ରାସ୍ତାରୋକ ହଟିବେ ନାହିଁ। ଆମର ଅଛନ୍ତି ତାଙ୍କର ଜଣେ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା କ'ଣ ହେଇଛି ଆଜି ସକାଳ, ଆଜି କ'ଣ ଦୁର୍ଘଟଣା କେମିତି କ'ଣ ଘଟିଲା?
ସକାଳୁ ଆମ ତାଙ୍କର ଆସୁଥିଲେ ମାଛ ବେପାର, ସବୁଦିନ ଯାଆନ୍ତି ମାଛ ବେପାର କରିବା ପାଇଁ। ଛାଡ଼ ଖାଇ ସକାଳୁ ମାଛ ବେପାର ପାଇଁ ଆସୁଥିଲେ। ଆସିବା ଫଳରେ ଟ୍ରକ୍ ଆସିକି ପିଟିଦେଲା ତାଙ୍କୁ। ଟ୍ରକ୍ ଆସିକି ପିଟି ଦେଇଛି, ଯାହାଫଳରେ ତାଙ୍କ ଛାତିରେ ଆଘାତ ଲାଗି ସେଇଠି ସେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆମେ ରାସ୍ତାରୋକ କରିଛୁ ତାଙ୍କର ସୁବିଧା ପାଇଁ, ଯେହେତୁ ତାଙ୍କର ପୁଅ ଝିଅ କେହି ନାହାନ୍ତି ତାଙ୍କର ସାହା ଭରସା ହେବା ପାଇଁ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ତାଙ୍କର କ୍ଷତିପୂରଣ ଦେଇ ତାଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ଆମ ଦାବିରେ ସେମାନେ ରାଜି ନ ହୁଅନ୍ତି, ଆମେ କେବେ ବି ରାସ୍ତାକୁ ଯିବୁ ନାହିଁ। ଆଉ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ଆମର ଏ ଯେଉଁ ଗାଡ଼ି ଚଳାଚଳ ଯେଉଁ ପ୍ରକାର ସବୁ ହେଉଛି, ଏଠି ଆମର ବହୁତ ଜନଜୀବନ ନଷ୍ଟ ହେଉଛି। ମାସକରେ 15 ଦିନରେ ଯାହା ବି ହେଲେ 2ଟା 3ଟା ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ କି ଲୋକ ପୁରା ମୃତ୍ୟୁବରଣ ହିଁ କରୁଛନ୍ତି, କେହି ଇଞ୍ଜୋର୍ଡ ହେଉନାହାନ୍ତି। ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ, ଏଠି ଆମର ଟ୍ରାଫିକ୍ ନିୟମଟା କଲେ ବହୁତ ପବ୍ଲିକ ମାନଙ୍କ ପାଇଁ ସୁବିଧା ହୁଅନ୍ତା।
ଯାହା କହିବା କଥା, ତାଙ୍କର କ୍ଷତିପୂରଣ ଦାବି କରୁଛନ୍ତି, ଯେହେତୁ ସେ ଦୁଇ ଜଣ ଥିଲେ, ତାଙ୍କର ନିଶ୍ଚିତ ରୂପରେ କ୍ଷତିପୂରଣ ଦାବି କରୁଛନ୍ତି। ଅନ୍ୟପଟେ ଯଦି କଥା କୁହାଯାଏ, ଅଠରବାଙ୍କି ଠାରୁ ଦୁର୍ଶୁଭି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏ ଯେଉଁ ରାସ୍ତା ମରଣଯନ୍ତା ପାଲଟିଛି।
ବିଲକୁଲ ରାସ୍ତା ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି ଏବଂ ରାସ୍ତାରୋକ କରିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।